ଚିକେନ୍ ନେକ୍ ଉପରେ ବାଂଲାଦେଶର ଆଖି। ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଚିକେନ୍ ନେକ୍। ବାଂଲାଦେଶର ଅନ୍ତରୀଣ ସରକାର ଦେଶକୁ ଆହୁରି ଅଶାନ୍ତ କରିଦେଇଛି। ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍ଙ୍କ ପାକିସ୍ତାନ ପ୍ରେମ ଓ ଭାରତ ବିରୋଧୀ ଷଡ଼ଯନ୍ତ୍ରର ହୋଇଛି ବଡ଼ ପର୍ଦ୍ଦାଫାଶ। ଯୁବନେତା ହାଦିଙ୍କ ମୃତ୍ୟୁ ପରେ ଭୟଙ୍କର ରୂପ ଧାରଣ କରିଥିବା ବାଂଲାଦେଶରେ ହିନ୍ଦୁଙ୍କ ଉପରେ ମଧ୍ୟ ଅତ୍ୟାଚାର ବଢ଼ିବାରେ ଲାଗିଛି। ଏହାରି ଭିତରେ ପୁଣି ଥରେ ସେହି ସାତ ଭଉଣୀର କଥା ଉଠିଛି, ଯାହା ଭାରତର ସୁରକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ବାଂଲାଦେଶର ସେହି ସାତ ଭଉଣୀ ଉପରେ ନଜର ରହିଛି।
ସେଭେନ୍ ସିଷ୍ଟର୍ସ ଯେଉଁ ଅଛି ତାକୁ ବାଂଲାଦେଶ ମିଶେଇବ, ଆଉ ଏଥିପାଇଁ ପାକିସ୍ତାନ ସହିତ ମିଶିକି ବର୍ତ୍ତମାନ ପ୍ଲାନିଂ ବି ଚାଲିଛି। ଆଉ ଏଥିପାଇଁ ଆମେ ଦେଖିଥିଲୁ ମଝିରେ ଗୋଟେ ମ୍ୟାପ୍ ବି ଭାଇରାଲ ହେଇଥିଲା, ହିଁ ଗିଫ୍ଟ କରିଥିଲେ। ଏ ବହିରୁ ଦେଖିପାରୁଛନ୍ତି ଫ୍ରଣ୍ଟରେ କଭର ପେଜ୍ ଅଛି, କିଛି ବାଂଲା ୱାର୍ଡରେ ଲେଖା ହେଇଛି, ବାଂଲାଦେଶର ଭାଷାରେ କିଛି ଲେଖା ହେଇଛି ବାଂଲା ୱାର୍ଡରେ, ତାପରେ ଅଖଣ୍ଡ ବାଂଲାଦେଶର ମ୍ୟାପ୍ ରହିଛି। ତେଣୁ ବର୍ତ୍ତମାନ ପାକିସ୍ତାନ ସହିତ ମିଶିକି ବାଂଲାଦେଶ ବର୍ତ୍ତମାନ ଚେଷ୍ଟା ଚଲେଇଛି, ଷଡ଼ଯନ୍ତ୍ର ଚଲେଇଛି କେମିତି ପାକିସ୍ତାନ ବାଂଲାଦେଶକୁ ସମର୍ଥନ ଦେବ।
ଭାରତର ମାନଚିତ୍ରରେ ଏମିତି ଏକ ଜାଗା ଅଛି ଯାହା ଆକାର ଦୃଷ୍ଟିରୁ ଅତ୍ୟନ୍ତ ଛୋଟ, କିନ୍ତୁ ତାର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେହି ସ୍ଥାନକୁ ଚିକେନ୍ ନେକ୍ କୁହାଯାଏ। ପଶ୍ଚିମବଙ୍ଗର ଥିବା ସିଲିଗୁଡ଼ି କରିଡରକୁ ହିଁ ଏହି ନାଁ ଦିଆଯାଇଛି। ସେଠାରେ ରହିଛି ଭାରତୀୟ ସେନା ତ୍ରିଶକ୍ତିର ହେଡକ୍ୱାର୍ଟର। ଏହି ଅଞ୍ଚଳ 60 କିଲୋମିଟର ଲମ୍ବା ଏବଂ ପ୍ରାୟ 22 କିଲୋମିଟର ଚଉଡ଼ା। ଏହା ଦେଶର ମୁଖ୍ୟ ଭୂମିକୁ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ସହିତ ସଂଯୋଗ କରିଥାଏ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ସଂଯୋଗ କରୁଥିବା ରାସ୍ତା ଏହି କରିଡର ଦେଇ ଯାଇଥାଏ। ଏହି କରିଡର କୁକୁଡ଼ାର ବେକ ପରି ପତଳା, ତେଣୁ ଏହାକୁ ଚିକେନ୍ ନେକ୍ କୁହାଯାଏ। ଏହି ଅଞ୍ଚଳକୁ ବହୁତ ସମ୍ବେଦନଶୀଳ ବୋଲି ବିବେଚନା କରାଯାଏ। ଏହା ଦେଶର ସାତଟି ରାଜ୍ୟ ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା ଏବଂ ସିକିମକୁ ସଂଯୋଗ କରିଥାଏ। ଉତ୍ତର ପୂର୍ବର ଏହି ରାଜ୍ୟଗୁଡ଼ିକୁ ସାତ ଭଉଣୀ କୁହାଯାଏ। ଏହି ସାତ ଭଉଣୀ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି କରିଡର ନେପାଳ, ଚୀନ, ଭୁଟାନ ଏବଂ ବାଂଲାଦେଶ ଭଳି ପାହାଡ଼ି ଦେଶ ଦ୍ୱାରା ଘେରି ରହିଛି। ଚିକେନ୍ ନେକ୍ର ଗୋଟିଏ ପାର୍ଶ୍ୱରେ ରହିଛି ନେପାଳ ଓ ଅନ୍ୟ ପାର୍ଶ୍ୱରେ ଅଛି ବାଂଲାଦେଶ। ଏହାର ଉତ୍ତର ଭାଗରେ ଭୁଟାନ ଅବସ୍ଥିତ। ଦେଶର ବିଭାଜନ ପରେ ଏ ଅଞ୍ଚଳ 1947 ମସିହାରେ ଅସ୍ତିତ୍ୱ ପାଇଥିଲା। ପରେ ସିକିମ ଭାରତର ଏକ ଅଂଶ ହେବା ପରେ ଏ ଅଞ୍ଚଳ ଏକ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ବିଜୟ ହାସଲ କରିଥିଲା। 1962ରେ ଭାରତ ଚୀନ ଯୁଦ୍ଧ ପରେ ଏ ଅଞ୍ଚଳ ରଣନୀତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଗଲା।
ବର୍ତ୍ତମାନ ଚୀନ ସହାୟତାରେ ଯେଉଁ ଏୟାରବେସ୍ ଏଇ ଜାଗାରେ ଲାଲମନିରହାଟ ଯେଉଁ ଜାଗାରେ ହେଉଛି ଏୟାରବେସ୍ ନଥିଲା ବହୁତ ପୂର୍ବରୁ, 1971 ମସିହା ପୂର୍ବରୁ ହିଁ ନଥିଲା, ତାକୁ ବର୍ତ୍ତମାନ ରିନୋଭେଟ୍ କରାହେଉଛି। ଚାଇନା ବର୍ତ୍ତମାନ ଆସିକି ସେଇ ଜାଗାରେ ସେ ଏୟାରବେସ୍କୁ ରେଡି କରୁଛି। ଆଉ ସେ ରେଡି କରିବା ପଛରେ କୁହାଯାଉଛି ଯେତେବେଳେ ଯଦି କୌଣସି ଏମିତି ସ୍ଥିତି ଉପୁଜେ, ବାଂଲାଦେଶ ଯଦି ଭାରତ ଉପରେ ଆକ୍ରମଣ କରେ, ଯାହାକି ହାସ୍ୟାସ୍ପଦ କଥା, ଯଦି କରେ ତେବେ ଏଇ ଜାଗାରୁ କାଳେ ଏୟାରବେସ୍ରୁ ବିମାନ ଉଡ଼ାଣ ଭରିବ ଭାରତ ଉପରେ ଆକ୍ରମଣ କରିବା ପାଇଁ। ଆଉ ସେଥିପାଇଁ ଚୀନ ବି ନିଜର ଏୟାରବେସ୍କୁ ରେଡି ରଖୁଛି ବାଂଲାଦେଶରେ।
ଭାରତୀୟ ସେନା ପାଇଁ ଏହି କରିଡର ସବୁଠାରୁ ଶକ୍ତିଶାଳୀ ପ୍ରତିରକ୍ଷା ରେଖା। ଚିକେନ୍ ନେକ୍ ମାଧ୍ୟମରେ ଚୁମ୍ବି ଘାଟିରେ ଚୀନ ଉପରେ ନଜର ରଖିବାରେ ଭାରତକୁ ବହୁ ସାହାଯ୍ୟ ମିଳିଥାଏ। ସୁରକ୍ଷା ଦୃଷ୍ଟିରୁ ଭାରତ ଏହି କ୍ଷେତ୍ରରେ ଏକ ବିରାଟ ରଣନୈତିକ ସୁବିଧା ପାଇଛି। ଚିକେନ୍ ନେକ୍ ଚାରିପାଖରେ ଆସାମ ରାଇଫଲ୍ସ, ବିଏସ୍ଏଫ୍, ସେନା ଏବଂ ପଶ୍ଚିମବଙ୍ଗ ପୋଲିସ ନିୟୋଜିତ ଅଛନ୍ତି। କିନ୍ତୁ ଏହାର ସୁରକ୍ଷାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତ୍ରିଶକ୍ତି କୋର ଉପରେ ନ୍ୟସ୍ତ ରହିଛି, ଯାହାକୁ 33 କୋର କୁହାଯାଏ। ଶେଖ ହସିନା ଗାଦିଚ୍ୟୁତ ହେବା ପରଠାରୁ ବାଂଲାଦେଶରେ ଅନ୍ତରୀଣ ସରକାର ଅଛି। ୟୁନୁସ୍ କ୍ଷମତା ଦଖଲ କରିବା ପରେ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ଅନ୍ୟପଟେ ବାଂଲାଦେଶ ସହ ଚୀନ ମଧ୍ୟ ଚିକେନ୍ ନେକ୍ ଉପରେ ନଜର ରଖିଛି। ତେଣୁ ଭାରତ ଏଥିପ୍ରତି ସତର୍କ ଅଛି, କାରଣ ଯଦି ଏ କ୍ଷେତ୍ରରେ ସାମାନ୍ୟତମ ଅବହେଳା ହୁଏ କିମ୍ବା ଚୀନ ଏବଂ ବାଂଲାଦେଶ ଏକାଠି କୌଣସି ପଦକ୍ଷେପ ନିଅନ୍ତି, ତେବେ ଭାରତ ଉତ୍ତର ପୂର୍ବର ସମସ୍ତ ରାଜ୍ୟଠାରୁ ଅଲଗା ହୋଇଯିବ। Bureau report, News 18 Odia.